ସୁପ୍ରିମକୋର୍ଟଙ୍କ କଥା ମାନିଲେ ଓକିଲ। କାଲିଠୁ ସ୍ୱାଭାବିକ ହେବ ପଶ୍ଚିମ ଓଡ଼ିଶାର କୋର୍ଟ କାମ, ଆଉ ହେବ ନାହିଁ ଓକିଲ ଆନ୍ଦୋଳନ। ଏନେଇ ଆଜି ବସିଥିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ସମସ୍ତ କୋର୍ଟର ଓକିଲମାନେ କାଲିଠାରୁ କାର୍ଯ୍ୟରେ ଯୋଗ ଦେବେ, ଆଉ କୌଣସି ସମୟରେ କୋର୍ଟ ବନ୍ଦ ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 23 ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଗତ ସପ୍ତାହରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସେଣ୍ଟ୍ରାଲ ବାର୍ କାଉନସିଲ୍ ଓ ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିବା ସହ ବନ୍ଦ ସମ୍ପର୍କିତ ସମସ୍ତ ଦସ୍ତାବିଜ ଓ ସତ୍ୟପାଠ ଦାଖଲ କରିଥିଲେ। ପ୍ରଥମେ କୋର୍ଟ କାମ ସ୍ୱାଭାବିକ କଲେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଉପରେ ଆଲୋଚନା କରାଯିବ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନଜୀବୀ ଆନ୍ଦୋଳନ ପ୍ରତ୍ୟାହାର କରି କାମରେ ଯୋଗ ଦେଉଥିବା କହିଛନ୍ତି।
ସୁପ୍ରିମକୋର୍ଟର କୁ ବିଶ୍ୱାସ କରିକିରି, ସୁପ୍ରିମକୋର୍ଟର କଥାକୁ ମାନିକରି, ଆମେ ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ ରଖି ଆମେ ଆନ୍ଦୋଳନକୁ କୋହଳ କରିଛୁ। ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ କୋହଳ କରିଛୁ।
ମାନ୍ୟବର ସୁପ୍ରିମକୋର୍ଟର ଆଦେଶକୁ ସମ୍ମାନ ଜଣାଇ ନିଷ୍ପତ୍ତି ନେଇଛି, ଅଦାଲତ କାର୍ଯ୍ୟ, ସମସ୍ତ ଅଦାଲତ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିବ ଏବଂ ଆମର ଓକିଲମାନେ ଆଜି ପର୍ଯ୍ୟନ୍ତ ସମସ୍ତ ଶୁଣାଣିରେ ଭାଗ ନେଉଛନ୍ତି, ଆଗକୁ ନିୟମିତ ଶୁଣାଣିରେ ମଧ୍ୟ ଭାଗ ନେବେ।